ରାଜ୍ୟ ସରକାରଙ୍କ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମକୁ ମିଳୁଛି ଜନାଦୃତ। ସପ୍ତାହର ପ୍ରଥମ ଦିନ ଅର୍ଥାତ୍ ସୋମବାର ଦିନ ତାଲିକା ମୁତାବକ ସ୍ତର ସ୍ତର କରି ପ୍ରତ୍ୟେକ ପଞ୍ଚାୟତର କାର୍ଯ୍ୟାଳୟରେ ଆୟୋଜିତ ହେଉଥିବା ଏହି କାର୍ଯ୍ୟକ୍ରମରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳୁଛି। ଏହି କ୍ରମରେ ରାଜକନିକା ତରାସ ପଞ୍ଚାୟତ ପ୍ରାଙ୍ଗଣରେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ରାଜକନିକା ବିଡିଓ ରବିନାରାୟଣ ଆଚାର୍ଯ୍ୟ ଓ କନିକା ତହସିଲଦାର ପ୍ରେମାନନ୍ଦ ବେହେରା ପହଞ୍ଚି ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ବ୍ଲକର 20 ବିଭାଗର ଅଧିକାରୀ ଉପସ୍ଥିତ ରହି ବିଭିନ୍ନ ସାମୂହିକ ଓ ବ୍ୟକ୍ତିଗତ ସମସ୍ୟାର ସମାଧାନ ତୁରନ୍ତ ଓ ଜିଲ୍ଲାସ୍ତରୀୟ ସମାଧାନ କରିବାକୁ ଉଦ୍ୟମ କରୁଥିବା ଦେଖାଦେଇଛି।
ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ତରାସ ଗ୍ରାମ ପଞ୍ଚାୟତରେ ଚାଲୁଛି। ଆଜକୁ ଦୀର୍ଘ 6 ମାସ ହେଲା ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଜିଲ୍ଲାପାଳଙ୍କ ଆଦେଶ ମୁତାବକ ପ୍ରତି ସୋମବାର ପଞ୍ଚାୟତ ୱାଇଜ୍ ତାଲିକା ଅନୁଯାୟୀ ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲୁଛି। ଯେଉଁ ପଞ୍ଚାୟତ ଏବଂ ପଞ୍ଚାୟତର ପାଖଆଖରେ ଥିବା ଗ୍ରାମ ଗୁଡ଼ିକର ଅଧିବାସୀମାନେ ନିଜର ମୌଳିକ ସମସ୍ୟାକୁ ଉପସ୍ଥାପନା କରୁଛନ୍ତି, ଯାହାଫଳରେ କି ସେମାନେ ପ୍ରଥମେ ସାଧା କାଗଜରେ ଦରଖାସ୍ତ କରିବେ। ସେଇ ଦରଖାସ୍ତଟିକୁ ଆମର ଲାଇନ୍ ଡିପାର୍ଟମେଣ୍ଟର ଯେଉଁମାନେ ଅଧିକାରୀ ଅଛନ୍ତି, ସେମାନେ ତାହାକୁ ରେଜିଷ୍ଟ୍ରେସନ କଲା ପରେ ବିଭାଗୀୟ କର୍ତ୍ତୃପକ୍ଷ ନିକଟକୁ ପଠାଉଛନ୍ତି ଏବଂ ତାହା ତୁରନ୍ତ ସମାଧାନ ହେବ ତାର ପାଇଁ ମଧ୍ୟ ଯତ୍ନବାନ ହେଉଛନ୍ତି।
ଆଜି ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ତରାସ ଗ୍ରାମ ପଞ୍ଚାୟତର ପ୍ରାଙ୍ଗଣରେ ଅନୁଷ୍ଠିତ ହେଉଛି। ଅଧିକ ବର୍ଷା ହେବା ସତ୍ତ୍ୱେ ଏଠି ଜନସମାଗମ ଲାଗି ରହିଛି ଏବଂ ପାଖାପାଖି 4 ମାସର ବ୍ୟବଧାନ ପରେ ଏଠି ପଞ୍ଚାୟତରେ ଆଜି ପଲ୍ଲୀର ପ୍ରଶାସନ କାର୍ଯ୍ୟକ୍ରମ ଚାଲିଛି। ଏଠି ଲୋକମାନେ ଅନେକ ଦିନ ଧରି ଅପେକ୍ଷା କରିଥିଲେ କେବେ ପଲ୍ଲୀରେ ପ୍ରଶାସନ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେବ ଏବଂ ତାଙ୍କର ଆଶା ଭରସା ଆଜି ସାକାର ହେଇଛି। ବହୁ ସଂଖ୍ୟାର ଲୋକ ବର୍ଷା ପରେ ଆସ୍ତେ ଆସ୍ତେ ଲୋକ ସଂଖ୍ୟା ବଢ଼ିବାରେ ଲାଗିଛି। ଲୋକମାନଙ୍କ ଭିତରେ ଆଗ୍ରହ ଉଦ୍ଦୀପନା ଦେଖାଦେଉଛି। ଆଉ ଯେକୌଣସି ପ୍ରକାର ସମସ୍ୟାର ସମାଧାନ ପାଇଁ ଏଠି ସବୁ ପ୍ରକାର ବ୍ୟବସ୍ଥା କରାହେଇଛି। ଲୋକମାନେ ଆଉ ଜିଲ୍ଲା ଅଫିସ ବା ବ୍ଲକ ଅଫିସ ନ ଯାଇ ଏଠି ତାଙ୍କର ସମସ୍ୟାର ସମାଧାନ ହୋଇପାରିବେ ଏବଂ ଲୋକମାନଙ୍କ ଉପରେ ଉତ୍କଣ୍ଠା ଓ ଆଗ୍ରହ ଅଛି। ତେଣୁ ଏ ଯେଉଁ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି, ଏହା ନିଶ୍ଚୟ ସଫଳ ହେବ।
ଏଇ କାର୍ଯ୍ୟକ୍ରମରେ ଆମର ବିଭିନ୍ନ ବିଭାଗର ପ୍ରଶାସନ ମାନେ ଆସିଛନ୍ତି। ପଞ୍ଚାୟତର ସମସ୍ୟା ହେଉଛି ଆମ ଗାଁ ଦାଣ୍ଡ ସେଟା ଖାଲୁଆ ଅଛି, ବର୍ଷା ହେଲେ ପାଣି ହେଉଛି। ତିନିଟା ଗ୍ରାମ ପଞ୍ଚାୟତର ପିଲା ହିଁ ଆମ ସ୍କୁଲକୁ ଆସୁଛନ୍ତି ପଢ଼ିବା ପାଇଁ। ଏ ବର୍ଷା ହେଲେ ଆଣ୍ଠିଏ ଆଣ୍ଠିଏ ପାଣି ହେଇଯାଉଛି। ତେଣୁ ସେଇ ଦାଣ୍ଡ ଗୁଡ଼ିକ କେମିତି ପୁନରୁଦ୍ଧାର ହେବ, ସେଇଟା ମୋର ଲକ୍ଷ୍ୟ। ମୋର ବିଶ୍ୱାସ ଅଛି ତା ପୂରଣ ହେବ।
ଆଳିରୁ ବିକାଶ ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।